ତ୍ରିପାଠୀ ଧରିଲେ'ସିଲଟ। ପୋଲିସ୍ ସୀମା ଡେଇଁ ରାଗଶାଝାଇଲା। ଆଇନର ରକ୍ଷକ ପୋଲିସ୍ ଭକ୍ଷକ ସାଜିଲା। ଥାର୍ଡ ଡିଗ୍ରୀ ସହ ପେସାଦାର ଅପରାଧି ଭଳି ଧରାଇଲା ସିଲଟ। ପୋଲିସର ସିଲଟ ଉଠିଲା ପ୍ରତିବାଦକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଖାଲି ପ୍ରକାଶ ତ୍ରିପାଠୀ ନୁହେଁ, ବହୁ ଘଟଣାରେ ପୋଲିସ ରକ୍ଷକ ନାଁରେ ପାଲଟିଛି ଭକ୍ଷକ। ନିଜର ପତିଆରା ପାଇଁ ପୋଲିସ ଡେଇଁଛି ଲକ୍ଷ୍ମଣ ରେଖା। ଏବେ ଏବେ କଟକରେ ମଦ ବିରୋଧୀଙ୍କୁ ପୋଲିସ ଏସ୍ପିଙ୍କ ମାଡ଼, ସେପଟେ ବରଗଡ଼ରେ ଥାନାକୁ ଯାଇଥିବା ମହିଳାଙ୍କୁ ପୋଲିସ ଏଏସ୍ଆଇଙ୍କ ମାଡ଼। ଏହି ତିନି ଚାରୋଟି ଘଟଣା ନୁହେଁ, ବାରମ୍ବାର ଘଟୁଛି ଏହିଭଳି ଘଟଣା, ଯାହା ପୋଲିସର ବର୍ଦ୍ଦି ପଛର କାରନାମାକୁ ପଦାରେ ପକାଇଛି। କେଉଁଠି ନା କେଉଁଠି ନିଜର ପାରିବା ପଣିଆକୁ ଲୁଚାଇବାକୁ ଯାଇ ପୋଲିସ ପ୍ରୟୋଗ କରୁଛି ଥାର୍ଡ ଡିଗ୍ରୀ, ଯାହା ପୋଲିସର ଅସଲ ଚେହେରା ଉପରୁ ପରଦା ଖୋଲିଦେଇଛି। ଏବେ ଅଦାଲତ ଓ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହେବ ଫୋରମ୍। ଜଳୁଛି ଅସନ୍ତୋଷର ନିଆଁ। ରାଗ ତମତମ ବେଳେ ପୋଲିସର ଏଭଳି ଜଘନ୍ୟକାଣ୍ଡ ଏବେ ପୋଲିସ ପାଇଁ ବୁମେରାଙ୍ଗ ହୋଇଛି। ବାଣୀବିହାର ଛାତ୍ର ସଂସଦର ପୂର୍ବତନ ସଭାପତି ତଥା ଛାତ୍ରନେତା ପ୍ରକାଶ ତ୍ରିପାଠୀଙ୍କ ପ୍ରତି କମିଶନରେଟ୍ ପୋଲିସ ଯେଉଁଭଳି ଭାବେ ଅମାନୁଷିକ ଆଚରଣ ପ୍ରଦର୍ଶନ କରିଛି, ତାହା ବର୍ବରତାର ସବୁ ସୀମା ଟପିଯାଇଛି। ଏକ ଗଣ୍ଡଗୋଳ ଘଟଣାରେ ଶହୀଦନଗର ଥାନାରେ ପ୍ରକାଶ ତ୍ରିପାଠୀ ଆତ୍ମସମର୍ପଣ କରିଥିବା ବେଳେ ତାଙ୍କୁ ନିର୍ମମ ଭାବେ ମାଡ଼ ମାରିବା ସହ ସିଲଟ ଧରାଇ ଫଟୋ ଉଠାଇ ତାକୁ ଭାଇରାଲ କରାଇବା ପଛରେ କିଛି ନିହିତ ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଅଭିଯୋଗ କରିଛି ରାଜ୍ୟବ୍ୟାପୀ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ର ନେତାମାନଙ୍କୁ ନେଇ ସଂଗଠିତ ସଂଗଠନ ଓଡ଼ିଶା ଷ୍ଟୁଡେଣ୍ଟ ଲିଡର୍ସ ଫୋରମ୍ ଘୋର ନିନ୍ଦା କରିଛି। ଜଣେ ଛାତ୍ର ନେତାଙ୍କର ଏପରି ଅମାନବୀୟ ଆଚରଣ ପ୍ରଦର୍ଶନ ସମଗ୍ର ଛାତ୍ର ସମାଜ ପାଇଁ ଘୋର ଅପମାନ। ତେଣୁ ପୋଲିସର ଏପରି ମାତ୍ରାଧିକ ଅମାନବୀୟ କାର୍ଯ୍ୟକଳାପ ଏହାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ତୀବ୍ର କରାଯିବା ସହ ଅଦାଲତ ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ ବୋଲି ଫୋରମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଛାତ୍ରନେତାମାନେ ଚେତାବନୀ ଦେଇଛନ୍ତି। ଏହା ସହିତ ସେମାନେ ବିଭିନ୍ନ ସ୍ଲୋଗାନ ଲେଖାଥିବା ସିଲଟ ଧରି ମଧ୍ୟ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ରେଡ୍କ୍ରସ୍ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳମତ ନିର୍ବିଶେଷରେ ପୂର୍ବତନ ଛାତ୍ରନେତା ରେଭେନ୍ସା ମହାବିଦ୍ୟାଳୟର ପୂର୍ବତନ ସଭାପତି ବଦ୍ରି ମହାନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ସଂଗ୍ରାମ କେଶରୀ ଦାସ, ନିର୍ମଳ କୁମାର ପଣ୍ଡା, ରେଭେନ୍ସା ଛାତ୍ର ସଂସଦ ପୂର୍ବତନ ସମ୍ପାଦକ ମନୋଜ ସାହୁ, ରେଭେନ୍ସା ପୂର୍ବତନ ସଭାପତି ସଞ୍ଜୀବ ପତ୍ରୀ, ବିଜେପି କଲେଜର ପୂର୍ବତନ ସଭାପତି ସଚ୍ଚିଦାନନ୍ଦ ନାୟକ, ପୂର୍ବତନ ଛାତ୍ରନେତା ତଥା ଏବିଭିପି ଅଧିବକ୍ତା ପରିଷଦର ସଦସ୍ୟ ଧୀତବ୍ରତ ନାୟକ, ସତ୍ୟନାରାୟଣ ପଣ୍ଡା ଓ ସ୍ୱାଧୀନ ଶତପଥୀ ପ୍ରମୁଖ କହିଛନ୍ତି ଯେ ପ୍ରକାଶ ତ୍ରିପାଠୀ ଯଦି କିଛି ଅପରାଧ କରିଛନ୍ତି ତେବେ ତାଙ୍କୁ ଗିରଫ କରାଯାଉ ଓ ଅଦାଲତରେ ପେଶ କରାଯାଉ। କୌଣସି ଅପରାଧୀ ଅପରାଧ ସପକ୍ଷରେ ଫୋରମ୍ କୌଣସି ଓକିଲାତି କରିବ ନାହିଁ। ଯଦି ପ୍ରକାଶ ଅପରାଧ କରିଥିବେ ବୋଲି ଅଦାଲତରେ ସାବ୍ୟସ୍ତ ହେଲେ ତେବେ ମାନ୍ୟବର ଅଦାଲତ ତାଙ୍କୁ ଦଣ୍ଡବିଧାନ କରିବେ। ହେଲେ ପ୍ରକାଶ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ମାଡ଼ ମାରିବା, ଦେହରୁ କପଡ଼ା ଖୋଲିବା ଓ ତାଙ୍କୁ ସିଲଟ ଧରାଇବା ଭଳି ଅଧିକାର ପୋଲିସକୁ ଦେଲା କିଏ? ଏହା ମାନବାଧିକାରର ଖୋଲା ଉଲ୍ଲଂଘନ। ରାଜ୍ୟରେ ଅତୀତରେ ଧରିଥିବା ଅଭ୍ୟାସଗତ ମୋଷ୍ଟ ୱାଣ୍ଟେଡ୍ ଓ ଚିଟ୍ଫଣ୍ଡ ମାଫିଆମାନଙ୍କୁ ଗିରଫ କଲାବେଳେ ପୋଲିସ କେତେଜଣଙ୍କୁ ଏମିତି ସିଲଟ ଧରାଇଛି ଓ ଏପରି ଅମାନୁଷିକ ମାଡ଼ ମାରିଛି? ରାଜ୍ୟରେ ହୋଇଥିବା ହାଜତ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୋଲିସ ଅଧିକାରୀମାନଙ୍କୁ ପୋଲିସ କେତେଜଣଙ୍କୁ ସିଲଟ ଧରାଇଛି ବୋଲି ପୂର୍ବତନ ଛାତ୍ରନେତାମାନେ ପ୍ରଶ୍ନ କରିଛନ୍ତି। ଅପରାଧୀମାନଙ୍କ ପ୍ରତି ପୋଲିସ ଦରଦ ଦେଖାଉଥିବା ବେଳେ ପ୍ରକାଶ ତ୍ରିପାଠୀଙ୍କ ଭଳି ଜଣେ ଆଇନକୁ ସମ୍ମାନ ଦେଉଥିବା ଆଇନ ଓ ପିଏଚ୍ଡି ଡିଗ୍ରୀଧାରୀ ଛାତ୍ରନେତାଙ୍କୁ ଏପରି ବର୍ବର ଆଚରଣ ଘଟଣାର ପ୍ରମାଣିତ ହୋଇଯାଇଛି ଯେ ରାଜ୍ୟରେ ଆଇନ ତା ବାଟରେ ଯାଉନାହିଁ। ପୋଲିସର ଏପରି ମାତ୍ରାଧିକ ଆଚରଣ ସମଗ୍ର ଛାତ୍ର ସମାଜ ପ୍ରତି ଅପମାନ ଓ ଏହା ବିରୋଧରେ ରାଜ୍ୟବ୍ୟାପୀ ପ୍ରତିବାଦ କରାଯିବ ବୋଲି ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି। ଏହା ସହିତ ପ୍ରକାଶଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ମାନ୍ୟବର ଅଦାଲତ ଓ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହେବୁ ବୋଲି ଛାତ୍ରନେତାମାନେ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଛାତ୍ରନେତା ନରେଶ ମହାନ୍ତି, ତାପସ ସେଠୀ, ସନ୍ତୋଷ ସେଠୀ, ଜ୍ୟୋତିପ୍ରକାଶ ଆଚାର୍ଯ୍ୟ, ରାଜକିଶୋର ମହାପାତ୍ର, ମାନସ ପଟ୍ଟନାୟକ ପ୍ରମୁଖ ଏଭଳି ଘଟଣାର ପ୍ରତିବାଦ କରିଛନ୍ତି। ହେଲେ ଏବେ ବି କିଛି ଫରକ ପଡ଼ିନାହିଁ ପୋଲିସ ଉପରେ। ତେବେ ଦେଖିବାର କଥା, ପୋଲିସ ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଅଛି କି ନିଜର ପତିଆରା ଜାହିର ପାଇଁ ଅଛି, ଆଉ ଏ ଘଟଣା କି ମୋଡ଼ ନେଉଛି? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।